ବ୍ୟାଙ୍କରେ ଲାଗିଲା ନିଆଁ, ବ୍ୟାଙ୍କ ଭିତରୁ ବାହାରୁଛି ଧୂଆଁ। କେନ୍ଦ୍ରାପଡ଼ା ଟାଉନ ଥାନା ନିକଟ ବଳଗଣ୍ଡି ଛକରେ ଥିବା ଅର୍ବାନ ବ୍ୟାଙ୍କରେ ଭୟଙ୍କର ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରେ ନିଆଁ ଲାଗିଥିବା ବେଳେ ବାହାରକୁ ବାହାରୁଛି ପ୍ରବଳ ଧୂଆଁ। କିପରି ନିଆଁ ଲାଗିଲା କାରଣ ଜଣାପଡ଼ିନଥିବା ବେଳେ ନିଆଁ ଲିଭାଇବାକୁ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ। ଏ ଦୁର୍ଘଟଣାରେ ବ୍ୟାଙ୍କରେ ଉପସ୍ଥିତ ଥିବା କର୍ମଚାରୀଙ୍କ କୌଣସି କ୍ଷୟକ୍ଷତି ହୋଇନାହିଁ। ନିଆଁ ଲାଗିବା ଖବର ପାଇବା ପରେ କର୍ମଚାରୀ ବାହାରକୁ ପଳାଇ ଆସିଥିଲେ। ଭିତର ନିଆଁ ପ୍ରକୋପ ପାଇ ବ୍ୟାଙ୍କ ବାହାର ଧୂଆଁମୟ ହୋଇଛି। ଯେଉଁ ରୁମ୍ରେ ବ୍ୟାଙ୍କର କାଗଜପତ୍ର ଥିଲା, ସେଠାରେ ନିଆଁ ଲାଗିଥିବା କୁହାଯାଉଛି।
ଧୂଆଁଟା ବାହାରିଗଲା ପରେ ଆମେ ଭିତରକୁ ଯାଇ ଜାଣିପାରିବୁ ଏକ୍ଜାକ୍ଟଲି କ'ଣ ହେଇଛି ଘଟଣା।
ଏଇଟା ମ୍ୟାଡ଼ାମ, କେତେଟା ବେଳେ ଘଟଣା? ଆପଣ
ସେ ଘଣ୍ଟାଏ ଉପରେ ହେଇଗଲାଣି। ଆମେ ତ ପାଖାପାଖି, ମାନେ ମୁଁ ଛତାରୁ ଆସି ପହଞ୍ଚିକି ତାପରେ ଏଠିକି ଆସି ପହଞ୍ଚିଲି। ଆମ ହେଡ଼୍ ଅଫିସ୍ ଷ୍ଟାଫ୍ମାନଙ୍କୁ ସବୁ ପଠେଇ ଦେଇଥିଲି, କିନ୍ତୁ ଧୂଆଁ ପାଇଁ ଆମେ କିଛି କରିପାରୁନୁ। କିନ୍ତୁ ଆମର ଗୋଟିଏ ଭଲ ହେଇଛି, ଆମ ଲୋନ୍ ଫାଇଲ୍ ଗୁଡ଼ା ସେଭ୍ ହେଇକି ଅଛି।
କୋଉ ରୁମ୍ରୁ ଆଜ୍ଞା ଆପଣଙ୍କ ଧୂଆଁ ଲାଗିଲା?
ସେଟା ଷ୍ଟୋର୍ ରୁମ୍ରେ ଆକ୍ଚୁଆଲି ମାନେ ଯେଉଁ ଷ୍ଟକ୍ ଥାଏ, ଷ୍ଟାଫ୍ ସୁରକ୍ଷିତ ଅଛନ୍ତି।
ଷ୍ଟାଫ୍ ସୁରକ୍ଷିତ ଅଛନ୍ତି ତ?
କିନ୍ତୁ ମୁଁ ତ ଦେଖିନି ବ୍ରାଞ୍ଚ ମ୍ୟାନେଜରଙ୍କର ମୁହଁରେ କ'ଣ ନିଆଁ ଧାସ ପଡ଼ିଯାଇଛି। ସିଏ ଏଠି ବାହାରେ ବସିଛନ୍ତି ମେଡ଼ିସିନ ଦୋକାନରେ, ମୁଁ କହିପାରୁନି। କିନ୍ତୁ ଦେଖା ଆମେ ତାଙ୍କୁ ହସ୍ପିଟାଲ ଯଦି କିଛି ବେଶୀ ନାଇଁ, ଗୁରୁତ୍ୱପୂର୍ଣ୍ଣ ଯେଉଁ ରୁମ୍ରେ ଲାଗିଛି ଆମର ଗୁରୁତ୍ୱପୂର୍ଣ୍ଣ କାଗଜ ସେପଟେ କିଛି ନାହିଁ।
କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଅଛି ଆପଣଙ୍କ ବ୍ୟାଙ୍କରେ?
କେବଳ ଯାହା ଷ୍ଟକ୍ ଜିନିଷ, ପୁରୁଣା ଲୋନ୍ ଫାଇଲ୍ ବା ରେଜିଷ୍ଟର, ପୁରୁଣା ଯାହା ଜିନିଷ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଲୋନ୍ ଫାଇଲ୍ ଗୁଡ଼ା ସୁରକ୍ଷିତ ଅଛି।
ପାଖାପାଖି ଦେଢ଼ ଘଣ୍ଟା ହେଲାଣି ଧୂଆଁ ପ୍ରବଳ।
ହଁ, ସେକିନା ବହୁତ ପୁରୁଣା ଷ୍ଟକ୍ ସବୁ, ପୁରୁଣା ଭାଉଚର, 15-20 ବର୍ଷର ଭାଉଚର, ରେଜିଷ୍ଟର ସବୁ ରହିଛି। ସେ ଯାହା ହଉ ଏତିକି ସେ ଭାଉଚର ଷ୍ଟ୍ରଙ୍ଗ।
ମାନେ କ'ଣ ସର୍ଟ ସର୍କିଟ୍ ଯୋଉ ହେଇଛି ବୋଲି ଭାବୁଛନ୍ତି ନା କ'ଣ ନା ଅଲଗା କିଛି କାରଣ?
ସର୍ଟ ସର୍କିଟ୍ ହେଇଛି, ଅଲଗା କିଛି। ଆମର ଏଠି ରୋଷେଇ ଫୋଷେଇ ହୁଏନି, କାହିଁକିନା ସବୁ ଷ୍ଟାଫ୍, ଲୋକାଲ ଷ୍ଟାଫ୍ ଘରକୁ ଯାଆନ୍ତି ଖାଇବାକୁ। ଏଠି ଆମର କୌଣସି ପ୍ରକାର ରୋଷେଇ ଫୋଷେଇ ହୁଏନି।
ଆପଣଙ୍କ ବ୍ୟାଙ୍କରେ କୌଣସି ଥିଲା କି ଯନ୍ତ୍ର ଥିଲା ନିଆଁ ଆୟତ୍ତ କରିବା ପାଇଁ?
ନାଇଁ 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 ନାଇଁ, ହଁ ଥିଲା, ଆମର ଫାୟାର ଏକ୍ସଟିଂଗୁଇସର ଥିଲା, ଆମର 2ଟା ଥିଲା।
ଲଗା ହେଇକି ମ୍ୟାନେଜର ଆମର ଆହତ
ଆମର ଏଇ ଯେଉଁ ଆମର ୟୁନିଲାବ୍ର ତାର ବି ଆଣିକି ୟୁଜ୍ କରିଛନ୍ତି, କିନ୍ତୁ ତାପରେ ବି କଣ୍ଟ୍ରୋଲ ହେଲାନି।
ଆମର ୟୁଜ୍ କରିକିରି ଆମ ମ୍ୟାନେଜର ଆହତ ହେଇଛନ୍ତି।
ଷ୍ଟାଫ୍ ମାନେ ସୁରକ୍ଷିତ ଅଛନ୍ତି? ଷ୍ଟାଫ୍ ମାନେ ଆପଣଙ୍କ
ହଁ, ସୁରକ୍ଷିତ ଅଛନ୍ତି ସମସ୍ତେ। କେବଳ ସେ ବ୍ରାଞ୍ଚ ମ୍ୟାନେଜରଙ୍କର କ'ଣ ଟିକେ ମୁହଁରେ ଧାସ ପଡ଼ିଯାଇଛି।
ଷ୍ଟାଫ୍ ସୁରକ୍ଷିତ।
9:30ରୁ ଲାଇନ୍ ନଥିଲା।
ଲାଇନ୍ ନଥିଲା।
9:30ରୁ, ହଁ, ଏରିଆରେ କଟା ହେଇଛି।
ନଥିଲା, ଏରିଆରେ କଟା ହେବା ପାଇଁ କୁହାଯାଇଥିଲା।
କୁହାଯାଇଥିଲା, କିନ୍ତୁ ଜେନେରେଟର ଆମର ଥିଲା, ଆମର ଜେନେରେଟରରେ ଥିଲା ନା।
କେମିତି ଲାଗିଲା, କ'ଣ ଜାଣିଲେ?
ତାପରେ ପୁରୁଣା ଘର, ତାର ଫାର ବି ବହୁତ ପୁରୁଣା ଅଛି, କିନ୍ତୁ କ'ଣ ହେଇଛି ଆମେ ତ କିଛି ଜାଣିନୁ ନା।
ନା କିଏ ମାଦକ ଦ୍ରବ୍ୟ ୟୁଜ୍ କରନ୍ତି?
ନାଇଁ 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 ନାଇଁ, କ'ଣ ସେଭଳି ଷ୍ଟାଫ୍ ଆମର ଏଠି କେହି ନାହାନ୍ତି।
Okay, thank you.
Fire office ବାଲା ଯେଉଁ ପ୍ରୋସିକ୍ୟୁସନ୍ କରୁଥିଲେ ତା ଦେହରେ ସକ୍ସେସ୍ ହେଇଛନ୍ତି ଏବଂ କରିଛନ୍ତି। ବର୍ତ୍ତମାନ ଚେକ୍ ହେଉଛି କ'ଣ କ'ଣ ଭିତରେ ଆସବାବପତ୍ର ଥିଲା। କିନ୍ତୁ ଯାହା ବର୍ତ୍ତମାନ ମୁଁ ଦେଖିଲି, ଆମର କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତା ଦେହରେ ନଥିଲା। ଯାହା ଅଛି ଷ୍ଟ୍ରଙ୍ଗ, ନାଇଁ, ଯାହା ଅଛି ଷ୍ଟ୍ରଙ୍ଗ ରୁମ୍ରେ, ଏଇଟା ଆମେ ଜାଣିଛୁ, ଆମେ ପଲିସି କରୁଛୁ, ଆମେ ଜାଣିଛୁ ସବୁ ଭାଉଚର ଆମର।
ଦେଖିଲେ କି ଆପଣ ତ ଭିତରକୁ ପଶିଲେଣି କି?
ଆପଣଙ୍କ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଧୂଆଁ ବାହାରୁଛି, କେତେ ଧୂଆଁ ବାହାରୁଛି? ଆପଣ କ'ଣ କାଗଜପତ୍ର ଭିତରେ କେମିତି ଜାଣିଲେ ନାହିଁ ବୋଲି?
ନାଇଁ, ଆମର ଯାହା ଡକୁମେଣ୍ଟ ରହୁଛି, ୟୁଜଫୁଲ୍ ଡକୁମେଣ୍ଟ, ସେଟା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ।
ଆଜ୍ଞା ଆଜ୍ଞା।
ଷ୍ଟ୍ରଙ୍ଗ ରୁମ୍କୁ କେବେ ନିଆଯିବନି।
କାଳେ କଥା ଉଠୁଛି ଯେ ଆପଣଙ୍କ ଷ୍ଟାଫ୍ ଯେଉଁମାନେ ଲୋନ୍ ଫୋନ୍ ନେଇଥିଲେ କାଳେ ସେଇଆକୁ ଅଧିକା
ନାଇଁ, ଷ୍ଟାଫ୍ ଲୋନ୍ ଫାଇଲ୍ ଅଲରେଡ଼ି ଆମର ଷ୍ଟ୍ରଙ୍ଗ ରୁମ୍ରେ, ମୁଁ ସେଇ କଥା ତ କହିଲି।
ନା ସେଇଆକୁ ଜାଳି ଦେଇଛନ୍ତି, କ'ଣ କରୁଛନ୍ତି ବୋଧେ?
ନାଇଁ, ସେଗୁଡ଼ା କହିବା ମିଥ୍ୟା। ସେଗୁଡ଼ା କେବେ କୌଣସି ବ୍ୟାଙ୍କ କେବେ ସେମିତି କରେ ନା।
ଯାହା ଗୁଜବ ଉଠୁଛି,
ଆପଣଙ୍କର 9:30 ବେଳୁ ଲାଇନ୍ ନଥିଲା,
ଯୋଉଠି ହଡ଼ପ କରିବାକୁ ଚାହୁଁଛନ୍ତି ତାଙ୍କର ଫାଇଲକୁ ଗୁରୁତ୍ୱ ନଷ୍ଟ କରିବାକୁ ଚାହୁଁଛନ୍ତି।
ସେଇଟା କ'ଣ ହେଇଛି ଆମେ ଶୁଣନ୍ତୁ, ଆମେ ତ ହେଲୁ ହେଡ଼୍ ଅଫିସ୍ ଷ୍ଟାଫ୍, ଆମେ ଖବର ପାଇଲୁ ଆସିଲୁ। ତ ଯେଉଁମାନେ ବ୍ରାଞ୍ଚରେ ଥିଲେ ହୁଏତ ତାଙ୍କ ସାଙ୍ଗରେ ଆମେ କଥା ହେଲା ପରେ ଜଣାପଡ଼ିବ କ'ଣଟା ହେଇଛି।
ଅସୁରକ୍ଷିତ ଭାବରେ ଚାଲିଥିଲା କି ବ୍ୟାଙ୍କ? ଆପଣ କହୁଛନ୍ତି ବ୍ୟାଙ୍କ ପୁରୁଣା ବହୁତ।
ନାଇଁ, ବ୍ୟାଙ୍କ ଅସୁବିଧା, ବ୍ୟାଙ୍କରେ ସାଇରନ୍ ଅଛି, ବ୍ୟାଙ୍କରେ ଫାୟାର ଏକ୍ସଟିଂଗୁଇସର ଅଛି, ଫାୟାର ଏକ୍ସଟିଂଗୁଇସର ୟୁଜ୍ ହେଇକିରି ଆମ ମ୍ୟାନେଜର ଆହତ ହେଇଛନ୍ତି।
କୋଉ ଜାଗାରୁ ନିଆଁ ଉଠିଲା ବୋଲି ଆପଣ ଖବର ପାଇଲେ?
ସେଇଟା ତ ବର୍ତ୍ତମାନ ଜାଣି ହେଉନି, ସେଇଟା ବର୍ତ୍ତମାନ ଜାଣି ହେଉନି।
ଆଚ୍ଛା।
ଫାୟାର ଅଫିସ୍ ବାଲା ଆସିଲା ପରେ ତାଙ୍କଠୁ ଜଣା ବୁଝିଲା ପରେ ମୁଁ ଆପଣଙ୍କୁ କହିପାରିବି।
କେତେ ସମୟ ହେଲାଣି ଚାଲିଲାଣି ନିଆଁ?
ନିଆଁ ତ ଆମେ ଆସିଲୁ ପ୍ରାୟ 45 ମିନିଟ୍ ହେବ, ତା ଆଗରୁ ହୁଏତ ଲାଗିଥିବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.